ଅସୁବିଧା ସମୟରେ ସାହାଯ୍ୟ ମାଗିବା କିଛି ଭୁଲ ନୁହେଁ, କିନ୍ତୁ ବାରମ୍ବାର ସାହାଯ୍ୟ ମାଗିଲେ ତାହା ଅନ୍ୟ ନଜରରେ ତୁମକୁ ଛୋଟ ବନାଇଥାଏ। ଯିଏ ସତକୁ ସତ ଏବଂ ମିଛକୁ ମିଛ କହିବାର ସାହସ ରଖିଥାନ୍ତି, ତାଙ୍କ ଜୀବନରେ ସମ୍ପର୍କ ସେତେ କମ୍ ଥାନ୍ତି। ସମୁଦ୍ରରେ କେତେ ବି ଚିନି ମିଶାଅ, ତାହା କେବେ ମିଠା ହୋଇଯିବ ନାହିଁ। ସେହିପରି ସ୍ୱାର୍ଥପର ଲୋକଙ୍କୁ ତୁମେ କେତେ ବି ଆଦର କର, ସିଏ କେବେ ନିଜର ହୋଇଯିବେ ନାହିଁ। କ୍ରୋଧ, ଘୃଣା ଏବଂ ଈର୍ଷା ଏସବୁ ସ୍ଲୋ ପଏଜନ ଭଳି ହୋଇଥାନ୍ତି। ଏସବୁକୁ ଆମେ ନିଜେ ପିଇଥାଏ ଆଉ ଭାବିଥାଏ ଅନ୍ୟ କେହି ମରିବ। ବୁଦ୍ଧିମାନ ବ୍ୟକ୍ତି କେବେ ପଣ୍ଡିତ ଭଳି ଭାଷଣ ମାରନ୍ତି ନାହିଁ, କେବଳ କହିବା ସ୍ଥାନରେ କୁହନ୍ତି। ଯେତିକି କୁହନ୍ତି, ସବୁର ମୂଲ୍ୟ ଥାଏ। ସମସ୍ତଙ୍କ ଦୁଃଖର କାରଣ ଅଲଗା। ରୁକ୍ମିଣୀଙ୍କ ଦୁଃଖ କି ସେ ରାଧା ହୋଇପାରିଲେ ନାହିଁ, ଆଉ ରାଧାଙ୍କ ଦୁଃଖ ସେ ରୁକ୍ମିଣୀଙ୍କ ଭଳି ଦର୍ଜା ପାଇପାରିଲେ ନାହିଁ। କାହା ଉପରେ ଥରେ ବିଶ୍ୱାସ ଭାଙ୍ଗିବା ପରେ ତୁମେ ରାଣ ଖାଅ କି ବିଷ, କୌଣସି ଫରକ ପଡ଼ିନଥାଏ। ଅନ୍ୟକୁ ଆଇନା ଦେଖାଇବା ପୂର୍ବରୁ ଥରେ ନିଜେ ଦେଖିଦେବା ଭଲ। ସବୁବେଳେ ଅନ୍ୟମାନେ ଭୁଲ ହୋଇନଥାନ୍ତି, ବେଳେବେଳେ ଆମେ ଭୁଲ ହୋଇଥାଏ। ତୁମେ ଅନ୍ୟକୁ ସହଯୋଗର ହାତ ବଢ଼ାଅ, ଭଗବାନଙ୍କର ହାତ ତୁମ ଉପରେ ଆଶୀର୍ବାଦ ପାଇଁ ସର୍ବଦା ରହିବ। ଏତେ ବି ସହଜ ନୁହେଁ ସମ୍ପର୍କକୁ ବଞ୍ଚାଇବା। ନିଜକୁ ହସି ହସି ସହିବାକୁ ପଡ଼େ ସେହି ଦଣ୍ଡକୁ, ଯେଉଁ ଭୁଲ କେବେ କରିବା କଥା ଛାଡ଼, ଆମେ କେବେ ଚିନ୍ତା ବି କରିନଥାଏ। ଏହା ହିଁ ସତ୍ୟ ଅଟେ। ଦରକାରରୁ ଅଧିକ ସମୟ ଆଉ ସମ୍ମାନ ଦେଲେ ଅନ୍ୟମାନେ ତୁମକୁ ଫାଲତୁ ଭାବିବାକୁ ଲାଗନ୍ତି। ଋଣ ଦେଖି ଚାହିଁକି କର, କାରଣ ଉପକାର ଋଣ ହେଉ କିମ୍ବା କାହାଠାରୁ ଆଣିଥିବା ଋଣ ହେଉ, ଠିକ୍ ସମୟରେ ସୁଝି ନ ପାରିଲେ ଜୀବନ ଯାକ ଶୁଣିବାକୁ ପଡ଼େ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖ, ଯେଉଁ ଜିନିଷ ତୁମେ ହାସଲ କରିପାରିବ, ତାକୁ କେବେ କାହାଠାରୁ ମାଗିକି ଆଣିବନି। ଗୋଟିଏ ଝିଅ ସେତେବେଳେ ତାଙ୍କୁ ଛୁଇଁବାକୁ ମନା କରେ, ଯେବେ ସେ ଏକଥା ଜାଣିଯାଏ କି ତୁମେ ତାଙ୍କ ହୃଦୟକୁ ନୁହେଁ, ବରଂ ତାଙ୍କ ଶରୀରକୁ ଭଲ ପାଅ। ବଡ଼ ଅଜବ ବି ଏହି ମନ, ହଜାରଙ୍କ ସହ ଏକୁଟିଆ ଲଢ଼ିଯାଏ, କିନ୍ତୁ ଜଣକ ଠାରୁ ହାରି ଯାଇଥାଏ। ସମ୍ପର୍କରେ ଥରେ ଭାଙ୍ଗି ଯାଇଥିବା ବିଶ୍ୱାସ ଏବଂ ପୋଡ଼ି ଯାଇଥିବା ତରକାରୀ, ଏହି ଦୁହିଁଙ୍କ ମଧ୍ୟରେ ଖାସ୍ ଫରକ ନଥାଏ। ଦୁଇଟି ଯାକ ସଜାଡ଼ିବାକୁ ଚେଷ୍ଟା କଲେ ଆଉ ପୂର୍ବ ଭଳି ସ୍ୱାଦ ଫେରି ଆସିନଥାଏ। ମଣିଷ ମାତ୍ରକେ ଲୋଭ ହେବା ସ୍ୱାଭାବିକ ହୋଇଥାଏ, କିନ୍ତୁ ଅତି ଲୋଭ ଭୟଙ୍କର ହୋଇଥାଏ। ଯେପରି ଜଳ ପାଇଁ ଜୀବଜଗତ ବଞ୍ଚି ରହିଛି, କିନ୍ତୁ ଜଳର ପ୍ରଖର ପ୍ରବାହ ସମ୍ପୂର୍ଣ୍ଣ ଜୀବଜଗତକୁ ବିନାଶ କରିଦେଇପାରେ। ବିନା ଜାତକ ମିଶେଇ, ବିନା ପ୍ରସ୍ତାବ ପକେଇ ଯେଉଁ ସମ୍ପର୍କ ସାରା ଜୀବନ ପାଇଁ ବାନ୍ଧି ହୋଇ ରୁହେ, ତାକୁ ବନ୍ଧୁତା କୁହାଯାଏ। ଏହି ଗୋଟିଏ କଥା ମନେ ରଖ, ଯିଏ ଅନ୍ୟର କଥା ତୁମ ପାଖରେ କୁହେ, ସେ ତୁମ କଥା ବି ଅନ୍ୟ ପାଖରେ ନିଶ୍ଚୟ କହୁଥିବ। ଏ ଦୁନିଆ ବି ବଡ଼ ବିଚିତ୍ର। ନିଜର ନିଜର କହି ଜୀବନ ଦେବା କଥା କହି ଜୀବନ ଯିବା ସମୟରେ ବି ନିଜ ସ୍ୱାର୍ଥ କଥା ହିଁ ଚିନ୍ତା କରିଥାନ୍ତି। ନିଜ ଯୌବନ ପାଇଁ ଗର୍ବ କରୁଥିବା ଲୋକ ଏକଥା କେବେ ବୁଝନ୍ତି ନାହିଁ, ବୟସ ସବୁବେଳେ ଏମିତି ରହିବ ନାହିଁ। କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳକାଳ ଆସୁଛି। ଆଜିକା ଦୁନିଆରେ ଅଧିକ ଭଲ ହେବା ବି ଭୁଲ ହୋଇଥାଏ। ଅନ୍ୟମାନେ ଭାବନ୍ତି କି ଆପଣ କେବଳ ଭଲ ହେବାର ଅଭିନୟ କରୁଛନ୍ତି କିମ୍ବା ମହାନ ହେବା ପାଇଁ ଚେଷ୍ଟା କରୁଛନ୍ତି। ବିଶ୍ୱାସ କର, ସିଏ ତୁମକୁ ସତରେ ଭଲପାଉଛି, ଯିଏ ତୁମ ମୁହଁ ଦେଖି ତୁମ ଦୁଃଖ ଜାଣିପାରୁଛି।